ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ନିହାତି ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ସମୟ ବର୍ତ୍ତମାନ 8ଟା 15 ହେଲାଣି। ତ ଚାଲନ୍ତୁ, ଆଜି ଗୋଟେ ଘରେ ଛୋଟିଆ ମୋଟିଆ ଭୋଜିଟିଏ। ତ ଫାଇନାଲି ଆଜି ମୋ ଜେଜେ ଶାଶୁଙ୍କର ଶ୍ରାଦ୍ଧ, ତ ସେଥିପାଇଁ ଘରେ ହେବ ଗୋଟେ ଛୋଟିଆ ଭୋଜି। ତ ଆପଣମାନେ ଭିଡ଼ିଓକୁ ପୁରା ଫୁଲ୍ କଣ୍ଟିନ୍ୟୁ କରିବେ, ଜମାରୁ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ, ଗୋଟେ ସ୍ନେହ ଭରା କମେଣ୍ଟ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋର ଦେଖୁଛନ୍ତି ବ୍ଲଗ୍ ବା ଭିଡ଼ିଓ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଏମିତି ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରୁଛି, ଘରେ ସବୁ କ'ଣ ସବୁ ଚାଲିଛି କାମ, ଅନ୍ୟମାନେ କ'ଣ କରୁଛନ୍ତି। ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼େଇକି ଥାଆନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା ଫାଷ୍ଟ ଚୁଲି ପାଖକୁ। ଅଲରେଡ଼ି ଚୁଲି ଲାଗିଗଲାଣି, କ୍ଷୀରି ହାଣ୍ଡି ବସି ସାରିଲାଣି। ଚାଲ ସାଙ୍ଗମାନେ, ଚାଲନ୍ତୁ ଅନ୍ୟମାନେ କ'ଣ କରୁଛନ୍ତି ଦେଖିବା। ଏଠି ଗୁଗୁଲ ମାମା ଡାଇନିଂରେ ଖାଇଲେଣି ସ୍କୁଲ ଯିବା ପାଇଁ। ବୋଉ ଆମର ଏଠି ଅଦା ରସୁଣରୁ ଚୋପା କାଟୁଛନ୍ତି, କାହିଁକିନା ଛୁଙ୍କ ପାଇଁ ମସଲା ରେଡ଼ି ହେଉଛି। ତ ଡାଲମା ପାଇଁ ବି ସବୁ କଟାକଟି ସରିଛି ଅଲରେଡ଼ି। ଏଠି ଆମର ଆଳୁ କଟା ଯାଇଛି, ଏଠି ଗାଜର, ଆମର କଖାରୁ, କଞ୍ଚା କଦଳୀ, ସବୁ ଝୁଡ଼ଙ୍ଗ ସବୁ କଟା ହେଇଛି। ଚାଲନ୍ତୁ କିଚେନକୁ ଯିବା। ତ ଏଠି କିଚେନରେ ସାଙ୍ଗମାନେ, ମୁଁ ଅଲରେଡ଼ି ଡାଲମା ପାଇଁ ଆମର ଲଙ୍କା, ଏଠି ଡାଲଚିନି, ଜିରା ସବୁ ଭାଜି ଦେଇଛି। ଚାଲନ୍ତୁ ଚୁଲି ପାଖକୁ ଯିବା। ଆମର ବଡ଼ ମ୍ୟାଡ଼ାମ୍ ଚୁଲି ପାଖରେ ବସିଛନ୍ତି। ମ୍ୟାଡ଼ାମ୍ ପୁରା ବହୁତ କାମରେ ବ୍ୟସ୍ତ ଅଛନ୍ତି। ଡାଲମା କ'ଣ ଡାଲମା ହାଣ୍ଡି ବସେଇଦେଲଣି, କ୍ଷୀରି ହେଇନି। ତ ସାଙ୍ଗମାନେ ଦେଖନ୍ତୁ, ଆମର କ୍ଷୀରି କେମିତି ବନୁଛି ଦେଖନ୍ତୁ। ଆମ ମ୍ୟାଡ଼ାମ୍ ଠାରୁ ଟିକେ ଶିଖନ୍ତୁ। ଘୋଟା ହେଉଛି, ଘୋଟା ହେଲା କାହିଁକି ସାଙ୍ଗମାନେ? କ୍ଷୀର ଦିଆହେବ, ଚିନି ଦିଆହେବ। ତ ଚାଉଳ ସିଝି ଯାଇଥିଲା, ତ ଜଲ୍ଦି ପାଇଁ ଏଇଭଳିଆ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ହଣ୍ଡା ବସା ହେଲାଣି, ଡାଲମା ହାଣ୍ଡି, କିନ୍ତୁ କ୍ଷୀରି ହେଇନି। ସେ ଓହ୍ଲା ହେବ, ଇଏ ବସିବ। ଇଏ ହେଲା ପରେ ତାପରେ ଡାଲମା ହେବ। ଆଜି କ'ଣ ହେବ ଟିକେ କୁହନ୍ତୁ, ଟିକେ ହାଲୋ ହାଇ ଆଗେ କରନ୍ତୁ।
Hello hi.
ହଁ।
ମା ଶ୍ରାଦ୍ଧ ଆଜି।
ହଁ, ତ କ'ଣ ଆଇଟମ୍ କ'ଣ ହବ କୁହ ମ। ହଁ, କୁହ।
ଡାଲମା, ଖଟା, କ୍ଷୀରି, ଭାତ।
ତାପରେ ଆଉ କ'ଣ? କଦଳୀ ଭଜା ଟିକେ ହବନି?
କଦଳୀ ଭଜା ହବ ଟିକେ।
ସାଙ୍ଗମାନେ ସମସ୍ତେ ଆସିବେ ରେ, ଆଜି ଆମର ଖଟାଟେ ହବ, ଭାତଟେ ହବ। ସାଙ୍ଗମାନେ, ଚାଲିଛି, କ୍ଷୀରି ବର୍ତ୍ତମାନ ହେଇଯିବ। ପୁରା ଫିଟି ଯାଇଛି। ଆଉ ମ୍ୟାଡ଼ାମ କରିଛନ୍ତି। ଆଉ ଏଠି କ୍ଷୀର ଦେଇଦବା। ସମସ୍ତେ ଆସିବେ ଆଜି, ଆମ ଜେଜେମାଙ୍କ, ଜେଜେ ଶାଶୁ ମାଙ୍କ ଶ୍ରାଦ୍ଧ, ଖାଇବାକୁ ସମସ୍ତେ ଆସିବେ। ପାଣି କାଇଁ? ଭଲ ପାଣି, ଲୁଣ ପକେଇଥିଲ? ଓ କ'ଣ ପିମ୍ପୁଡ଼ି?
ଆଉ କଂସାରେ ଓଜାଡ଼ି ଦେଇ ଧୋଇ ପକେଇ, ପିମ୍ପୁଡ଼ି ଭାସିଯିବେ।
ଥାଉ ମୋ, ପିମ୍ପୁଡ଼ି ଖାଇଲେ ପହଁରିବେ, ପିମ୍ପୁଡ଼ି ଖାଇଲେ ପହଁରିବେ। ଲାଗିବ କି ନ ଲାଗିବ? ସେ ଦେଇଥାନ୍ତି।
ଛେଳି କ୍ଷୀର ମେଣ୍ଢା
ପୋଡ଼ିଲା ଆଉ ସକାଳୁ ହାତଟା ପୋଡ଼ି ପକେଇବି ଆଉ।
କଲକେଟ ଇଏ।
ଡାଲଚିନି କୁଟିଦବା ଆଉ କାମଟା ବଢ଼େଇଦବା। ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ, କ୍ଷୀରିଟେ ହବ, ଯିଏ ଖାଇବେ ଆସ। ସାଙ୍ଗମାନେ, ଏଠି ଆମର ଡାଲମା ହାଣ୍ଡି ଦେଖନ୍ତୁ ଅଲରେଡ଼ି ବସିଗଲାଣି। ତ କ୍ଷୀରି ଅଲରେଡ଼ି ହେଇଗଲା, ଡାଲମାଟା ବସିଛି। ଏଠି ଡାଲମା ପାଇଁ ଦେଖନ୍ତୁ, ଆମର ବରଗୁଡ଼ି, ଗାଜର, କଖାରୁ, ଆଳୁ ଆଉ ଏଠି କଞ୍ଚା କଦଳୀ ସବୁ କଟା ହେଇଛି। ତ ସବୁ ଡାଲିଟା ପକେଇ ଦେଇଛି ଅଲରେଡ଼ି ଚୁଲିରେ, ଫୁଟିଲାଣି। ଦେଖନ୍ତୁ, ଦେଖନ୍ତୁ। ତ ଫୁଟିଗଲା ପରେ ପରିବା ସବୁ ଦବା। ଏମିତି ଯୋଡ଼େଇକି ଥାଆନ୍ତୁ। ଦେଖନ୍ତୁ, ପଇଡ଼ା ବାବୁ ଆମର କେମିତି କଦଳୀ ପତ୍ର କାଟିଲେଣି ଖାଇବା ପାଇଁ। ହଁ, ଅଗିପତ୍ର ବି ଦରକାର ପରା। କଦଳୀ ପତ୍ର ବାଡ଼ିରୁ ଆଣିକି ବର୍ତ୍ତମାନ କାଟାକାଟି କରୁଛନ୍ତି ଦେଖନ୍ତୁ ଖାଇବା ପାଇଁ। ସମସ୍ତେ କାମରେ ଲାଗିଛନ୍ତି। ଆଉ ପଇଡ଼ା ବାବୁ, କ'ଣ ଟିକେ କହୁନା, ଆଜି କ'ଣ ତମର ଆଜି ପତ୍ର ଫତ୍ର କଟା ହେଉଛି କିସ, ଟିକେ କହୁନା। ଡାଲି ଭାତ ଯେ କ'ଣ ପାଇଁ, କାହା ଉପଲକ୍ଷେ?
ଜେଜେମାଙ୍କ ହାଣ୍ଡି ତ।
କହିପାରୁନାହାନ୍ତି କଥା। ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଡାଲମା ହାଣ୍ଡି ବସିଯାଇଛି, ଡାଲି ଅଲରେଡ଼ି ପଡ଼ିଯାଇଛି, ଡାଲି ଉତୁରି ଆସିଲାଣି। ଏଠି ପରିବା ସବୁ ରେଡ଼ି ଦେଖନ୍ତୁ। ଦେଖନ୍ତୁ, ଆମର ଡାଲମା କେମିତି ଗବ ଗବ ହେଇ ଫୁଟିଲାଣି, ପ୍ରାୟ ହେଇଗଲାଣି, 80% ହେଇଗଲାଣି, ଆଉ ଟିକେ ହେବ। ହେଇଗଲା ପରେ ଏଠି ଟମାଟୋ ଫମାଟୋ ସବୁ ରେଡ଼ି ହେଇଗଲାଣି, ଛୁଙ୍କ ଲଗା ହେବ।
ଡାଲମା ଛୁଙ୍କ ଲାଗିଲା ପରେ ଆମର ଖଟା ଟିକେ ହେବ, ଆମ୍ବୁଲ ରାଇ ହେବ ଆଉ କଦଳୀ ଆଳୁ ଭଜା ହେବ, ତାପରେ ଉଷୁନା ଭାତ ବି ହେବ। ଦେଖନ୍ତୁ, ପୁରା ଗପ ଗପ ହେଇ ଫୁଟୁଛି। ଏଠି ଆମର ଡାଲମା ଛୁଙ୍କ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଏଠି ଡାଲମା ରେଡ଼ି। ଏଠି ଆମ୍ବୁଲ ଆମର ରହିଛି, ଆମ୍ବୁଲ ରାଇ ହେବ। ଏଠି ଡାଲମା ପାଇଁ ପିଆଜ ଭଜା ଚାଲିଛି, ଅଦା ରସୁଣ ପେଷ୍ଟ, ଏଠି ସବୁ ଆମର ରେଡ଼ି। ଆହୁରି ପିଆଜ ବି ରହିଛି, ଖଟା ହେବ, ଭଜା ହେବ, କଦଳୀ ଆଳୁ ଭଜା। ସାଙ୍ଗମାନେ, ଏଠି ଦେଖନ୍ତୁ, ଆମର ଡାଲମା ରେଡି। ଆମର ମ୍ୟାଡାମ ଡାଲମା ବାଟୁଛନ୍ତି। ଏଠି ଆମର ଆମ୍ବୁଲ ରାଇ ବି ରେଡି। ସାଙ୍ଗମାନେ, ଏଠି ଆମ୍ବୁଲ ରାଇ ରେଡି ହେଇଗଲାଣି। କଦଳୀ ଭଜା ଟିକେ ହବ, ତାପରେ ଭାତ ଟିକେ ହବ। କ୍ଷୀରି ସରିଗଲା, ଡାଲମା ସରିଗଲା, ଆମର ଆମ୍ବୁଲ ରାଇ ବି ସରିଗଲା। ତ ଖାଇବେ ସମସ୍ତେ ଆସିକିରି ମୋର ଫ୍ରେଣ୍ଡ ମାନେ। ସେଠି ବଡ଼ ମ୍ୟାଡ଼ାମ ଡାଲମା କାଢୁଛନ୍ତି, ମୁଁ ଏଠି ଖଟା ବାହାର କରୁଛି। ଜଣଙ୍କ ଏପଟ ସେପଟ କରି ବୁଲେଇ ବାଲେଇ ପକା।
ମୁଁ ଜାଣିନି। ଆଉ
କିଏ ଖାଇବେ ଆସରେ। ଛୋଟିଆ ଭୋଜିଟେ ଆମର ଆଜି ହଉଛି, କିଏ ଖାଇବେ ଆସନ୍ତୁ। ବର୍ତ୍ତମାନ କଦଳୀ ଆଳୁ ଭଜା ହବ। ସାଙ୍ଗମାନେ, ରୋଷେଇ ତ ପୁରା ଅଧା ଅଧି ସରିଲାଣି। ତ ଚାଲନ୍ତୁ, ବର୍ତ୍ତମାନ ଆମର ନନା ପଳେଇ ଆସିଲେଣି, ମାନେ ବ୍ରାହ୍ମଣ ଆସିସାରିଲେଣି ପିଣ୍ଡ ପକାଇବା ପାଇଁ। ତ ଚାଲନ୍ତୁ, ବାପା ପିଣ୍ଡ ପକାଇବାକୁ ପୁରା ରେଡ଼ି। ତ ଚାଲନ୍ତୁ, ସେଠି ଟିକେ ଭିଡ଼ିଓ କ୍ଲିପ୍ସ ନେବା। ଆପଣମାନେ ଏମିତି ଯୋଡ଼େଇକି ଥାଆନ୍ତୁ। ତ ସାଙ୍ଗମାନେ, ମୁଁ ତ ଚୁଲି ପାଖରେ ଥିଲି, ତ ଆମ ବଡ଼ ମ୍ୟାଡ଼ାମକୁ କହିଥିଲି ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ। ସେ ଯାହା ଯେମିତି ବନେଇଛନ୍ତି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଠି ଦେଖନ୍ତୁ, ଆମର ନନା ଅଲରେଡ଼ି ଆସିସାରିଲେଣି, ବାପା ଆମର ପିଣ୍ଡ ଦେବା ଆରମ୍ଭ କରିଦେଲେଣି। ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ। ରୋଷେଇ ସରିଲେ ନିହାତି ସମସ୍ତେ ଆସିବେ ଭୋଜି ଖାଇବା ପାଇଁ।
ଗୌତମ ଦାସୀ ଏଷ ଧୂପମ ସ୍ୱାହା। ଗୌତମ ଦାସୀ ଏଷ ଧୂପମ ସ୍ୱା ଦୀପମ ସ୍ୱା ଧୂପ ଦୀପ୍ୟାର୍ଥେ ସ୍ୱଧାୟ ଚ ନବ ନମଃ। ଅସ୍ମତ ମାତୃ ମାତା ମାନେ ବୁଧବ ମାତା ତାଙ୍କ ଶାସନ କହିପାରିବ। ଲକ୍ଷ୍ମୀ ଦାସୀ ଏଷ ବାସନ ନମ। ଲକ୍ଷ୍ମୀ ଦାସୀ ଏଷ ବାସନ ନମ। ଲକ୍ଷ୍ମୀ ଦାସୀ ଏଷ ପାଦାସନ ନମ। ଲକ୍ଷ୍ମୀ ଦାସୀ ଏଷ ପାଦାସନ ନମଃ। ଲକ୍ଷ୍ମୀ ଦାସୀ ଏଷ ପାଦ୍ୟମର୍ଘ୍ୟଂ ନାଞ୍ଚ ସଦା। ଲକ୍ଷ୍ମୀ ଦାସୀ ଏଷ ଗନ୍ଧ ପରିପୁଷ୍ପ ସ୍ୱାହା। ଲକ୍ଷ୍ମୀ ଦାସୀ ଏଷ ଗନ୍ଧ ପରିପୁଷ୍ପ ସ୍ୱାହା। ଲକ୍ଷ୍ମୀ ଦାସୀ ଏଷ ଧୂପମ ସ୍ୱାହା। ଲକ୍ଷ୍ମୀ ଦାସୀ ଧୂପମ ସ୍ୱାହା ଦୀପମ ସ୍ୱାହା ଧୂପ ଦୀପ ସଦାୟ ବର୍ଣ୍ଣ ଭୋଜ୍ୟଭ୍ୟଂ ନମ। ଭୋଜ୍ୟଭ୍ୟଂ ନମ। ୟତ୍ର ପ୍ରତି ଯଥା ବିଷ୍ଣୁ ବ୍ରାହ୍ମଣାୟ ନମ ତଥା ଚ ବିଷ୍ଣୁ ନମ ଜ୍ୟୋତି ଆଦି ଏବଂ ପୂର୍ବକର ବିଧି ଅସ୍ମତ ମାତୃମାତା ମହି ପମାତା ବୁଧପମାତା ମହି ଇଏ ଭୋଜ୍ୟ ଭୋଜ୍ୟ କର୍ମ ଅଛି ମସ୍ତୁ ପକେଇ ଧାତ ନମସ୍କାର କର ନେପତି ତିଷ୍ଠିଆ ଦେବା ସର୍ବ ମନେ ପ୍ରତ୍ୟସ୍ପାଂ ବଜାଙ୍ଗ ପ୍ରିୟନ୍ତା ବେଦନାର୍ଦନ ମାତୃଲୋକ ଅମୃତ ଭୋଜନ ବସ୍ତୁ ହୋ। ମଧୁ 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 ବାତା ହୁତାୟତେ ମଧୁ କ୍ରିୟନ୍ତି ସିନ୍ଧବ ମାଧି ନମ ସନ୍ତ ସଧି ମଧୁ ନ କତମୁତ ସ ମଧୁ ଅପତା ଦିବଂ ରଜ ମଧୁ ଦୌରସ୍ତନମ ପିତା ମଧୁବାନ ବନସ୍ପତି ମଧୁମସ୍ତୁ ସୂର୍ଯ୍ୟ ମାଦି ଗାବ ଭବନ୍ତୁ ନ ମଧୁ ମଧୁ ଦେବତାଭ୍ୟ। ପିତୃଭ୍ୟଶ୍ଚ ମହାଯୋଗୀ ଦେବଚ ନମସ୍ୱାୟ ସ୍ୱଧାୟ ଚ ନିତ୍ୟମେବ ନ ବର୍ଣ୍ଣମନ୍ତ୍ର ଚାସ ପ୍ରବୃତ୍ତ ପିଣ୍ଡ କ୍ରିୟା ଯ ଗର୍ଭାବିନେ ସୁତା ସାତା ଉଲକିରନ୍ତେ ତାପରେ ଧର୍ମଦତ୍ୟଂ ନାଇନଂ ବଦାସ୍ତ ସାଦର ପ୍ରକ୍ଷଣ ପ୍ରକ୍ଷୀୟତଃ।
ଡବା ଡବା ଦେବେ ଡବା।
ଅସ୍ମତ ମାତୃମାତା ଉଦକ ନମଃ। ମାତା ମେ ସୁଧାରଣ ପିଣ୍ଡ ଉଦକ ନମଃ। ବୁଧପ ମାତା ମେ ସୁଧାରଣ ପିଣ୍ଡ ଉଦକ ନମଃ। ଦେବମାତା ସୁଧାରଣ ପିଣ୍ଡ ଉଦକ ନମଃ। ମାତା ମେ ସୁଧାରଣ ପିଣ୍ଡ ଉଦକ ନମଃ। ବୁଧପ ମାତା ମେ ସୁଧାରଣ ପିଣ୍ଡ ଉଦକ ନମଃ। ଦେବଭାତ ତମସି ପାରୁଦ୍ରତାୟ ୟେଶୋ ନମೋ ନମଃ। ଅସ୍ମତ ମାତୃମାତା ମହି ପମାତା ମହି ବୁଧପ ମାତା ମହି ମହାଲଜ୍ଜା ନିବାରଣ ବସ୍ତ୍ରମ ଦଦ୍ୟାତ୍। ମୁଖବାସ ପ୍ରମୁଖ ତାମ୍ବଳ ନମ। ମୁଖବାସ ପ୍ରମୁଖ ତାମ୍ବଳାର୍ଥେ ଦ୍ୱିତୀୟାମି ଚ ନମ ସୁଧାୟ ଚ ନମ। ଅସ୍ମତ ମାତୃମାତା ମହି ଗନ୍ଧ ପରିପୁଷ୍ପମ ସୁଧାୟ ଚ ନମೋ ନମଃ। ଦୀପଂ ନମ ଅସ୍ମତ ମାତୃମାତା ମହି ଦୀପଂ ନ ପମାତା ମହି ଦୀପଂ ନ ବୁଧପ ମାତା ମହି ଦୀପଂ ନ ପବିତା ମହି ଦୀପଂ ନ ବୁଧପ ପତ୍ରସ୍ଥାନେ ଦୀପଂ ନମୋ ନମଃ। ଅସ୍ମତ ମାତୃ ମାତା ମହି ଧୂପଂ ନ ପମାତା ମହି ଧୂପଂ ନମ ପମାତା ମହି ଧୂପଂ ନ ବୁଧପ ମାତା ମହି ଧୂପଂ ନ ମାତା ଧୂପ ଦୀପ୍ୟାର୍ଥେ ସ୍ୱଧାୟ ଚ ନମೋ ନମଃ।
ସାଙ୍ଗମାନେ, ଦେଖନ୍ତୁ କେମିତି ଗରମ।
ପୁରା ସିଝି ଗଲେଣି ଝାଳରେ, ଚନ୍ଦନ ନେଇକି ପଳେଇ ଆସିଛି ଅଲରେଡ଼ି। ଆମର ପିଣ୍ଡ ଦିଆ ସରିଲାଣି, ରୋଷେଇ କିନ୍ତୁ ସରିନି। ଆମର କ୍ଷୀରି, ଡାଲମା, ଖଟା ହେଇକିରି ଭଜା ହେଉଛି, କଦଳୀ ଆଳୁ ଭଜା। ଏଠି ଦେଖନ୍ତୁ, ଅଧେ ଭାଜିଛି, ଆଉ ଅଧେ ଭଜା ଯିବ। ତାପରେ କେବଳ ଭାତ ହେଲେ ଆମର ଡାଲି ଭାତଟି ସରିଯିବ। ତ ଦେଖନ୍ତୁ, କେତେ ଜୋରସେ ଗରମ ହେଉଛି, ପୁରା ଝାଳରେ ବୁଡ଼ିଛି। ଏଠି ଆମର ଶାଶୁ ମା ଆମର ଦେଇ ପିଣ୍ଡରେ ଦେଇଦେଲେଣି ଖେଚୁଡ଼ି। ତ ଏଠି ଦେଇ ପିଣ୍ଡରେ ଦିଆ ସରିଲା, ରୋଷେଇ ବି ପିଣ୍ଡ ବି ପଡ଼ି ସାରିଲାଣି। ଶାଶୁ ମା ତାଙ୍କ ଶାଶୁ ମାଙ୍କୁ ବାଢ଼ିଦେଲେ, ବାରିରେ ବି ଦିଆଯିବ। ଉଠ ଉଠ ଉଠ, ବାଟ ଛାଡ଼, ରାସ୍ତା ଛାଡ଼। ହଁ, ସାଡ଼େ ବର୍ଷା ଆଇଲାଣି ସାଙ୍ଗମାନେ, ଦେଖନ୍ତୁ, ବର୍ଷା ଆଇଲାଣି। ଆମ ଡାଲି ଭାତରେ ପାଣି ପଶିଯିବ। ଏପଟେ ମୋର ଚୁଲିରେ ଭଜା ପୋଡ଼ିଗଲା ରେ। ଶାଶୁ ମାଙ୍କ ଭିଡ଼ିଓ କରୁ କରୁ ପୋଡ଼ିଗଲା। କ'ଣ କରିବା, ଚୁଲି ଜାଳ ନା ପୁରା ଜୋରସେ ଜଳୁଛି। କଦଳୀ ଆଳୁ ଭଜା, ଏ ତକ ଆହୁରି ଭଜା ଯିବ। ମାନେ ଆମର ରୋଷେଇ ଶେଷ, ଲାଷ୍ଟରେ ଏଠି ଭାତ ଛଙ୍କା ଚାଲିଛି। ଡାଲମା, କ୍ଷୀରି, ଖଟା, ଭଜା ସବୁ ରେଡ଼ି। ଜାଳ ନାଳରେ ପୁରା ଆଣ୍ଠିଏ। ବର୍ତ୍ତମାନ ଭାତ ଛଙ୍କା ଚାଲିଛି। ଦେଖନ୍ତୁ, ଏଠି ମ୍ୟାଡ଼ାମ ଆମର ଭାତ ଛାଙ୍କୁଛନ୍ତି। ଗରମ ଗରମ ଭାତ, କିଏ ଖାଇବ ଆସ, ଟେବୁଲ ପକେଇ ବସ। ଏଠି ମ୍ୟାଡ଼ାମକୁ ଦେଖନ୍ତୁ। ମ୍ୟାଡ଼ାମ, କେତେ ବାଟ ଗଲା ରୋଷେଇ ଟିକେ କୁହ।
ସରିଗଲାଣି।
ସରିଗଲା? ଆଉ ଡାକୁନା, ସାଙ୍ଗମାନଙ୍କୁ ଡାକ।
ଆସ ଆସ, ଖାଇବ କିଏ?
ଆସ ଆସ, କିଏ ଖାଇବ ଆସ ରେ, ଭୋଜି ଖାଇବ ଆସ ରେ। ଏବେ ହାଣ୍ଡିଟା ତଳକୁ ଓହ୍ଲେଇ ଦଉନା, ଏବେ ତଳକୁ ଓହ୍ଲେଇ ଦିଅ ବା। ତଳେ ବା ଭାତ ରହିଥିବ ନା। ସବୁଆଡ଼େ କଳା କଲେ। ଫାଇନାଲି ରୋଷେଇ ସରିଲା। ତ ଚାଲନ୍ତୁ, ଏଠି ଭାତ ହଉଛି, ଚାଲନ୍ତୁ କିଚେନକୁ, ସବୁ ଯାକ ଆଇଟମ୍ ଟିକେ ଦେଖେଇ ଦଉଛି। ତାପରେ ଆଉ ଅଲରେଡ଼ି ଆମର ପିଣ୍ଡ ବି ପଡ଼ି ସାରିଛି। ବାରିଆଡ଼େ ଖାଲି ଦିଆହବ। ଦେଇ ପିଣ୍ଡ ଦିଆ ସରିଛି, ପିଣ୍ଡ ସରିଛି। ବାରିଆଡ଼େ ବୋଉ ଭାତ, ଡାଲମା ଯାହା ରୋଷେଇ ହେଇଛି ସେଟାକୁ ଦେବେ। ଚାଲନ୍ତୁ, ପାଣି ତୋରାଣି ଖସି। ମାନେ ଏଇଠି ଆମର ଗରମା ଗରମ ଭାତ ରେଡ଼ି। ସେଠି ଭାତ ଛଙ୍କା ଚାଲିଛି। ଚୁଲି ଦେଖନ୍ତୁ କେମିତି ଜଳୁଛି। ଫାଇନାଲ ରୋଷେଇ ସରିଗଲା। ଚାଲନ୍ତୁ ଯିବା, କ'ଣ କ'ଣ ସବୁ ହେଇଛି ଦେଖିବା, ଘରକୁ ଯିବା। ହଁ, ହେଇଗଲା। ଏଠି ବୋଉ ଆମର ରେଡ଼ି ହେଲେଣି, ବାରିରେ ଦେବେ। ତ କ'ଣ କ'ଣ ଆଜି ବନେଇଛି, ତ ମୁଁ ତ ଗୋଟେ ଗୋଟେ ଯାହା ବନଉଥିଲି ଦେଖଉଥିଲି। ଏଠି ଦେଖନ୍ତୁ ଆମର କ୍ଷୀରି, ଏଠି ଆମର କ୍ଷୀରି ହାଣ୍ଡି, ଏଠି କ୍ଷୀରି ରେଡ଼ି। ଏଇଠି ଆମର କଦଳୀ ଆଳୁ ଭଜା। ତ ସାଙ୍ଗମାନେ, ଏଇଠି ଡାଲମା, ଆଉ ଏଇଟା ହେଉଛି ଆମର ଓଉରାଇ ଖଟା। ତ ଆଜି ଶ୍ରାଦ୍ଧରେ ବାସ୍ ଏତିକି ଡାଲମା, ଦୁଇ ଜାଗାରେ ଡାଲମା ଅଛି। ସାଙ୍ଗମାନେ, ସମ୍ପୂର୍ଣ୍ଣ ରୋଷେଇ ରେଡ଼ି। ଏବେ ବୋଉ ଆମର ଦେବେ ବାରିରେ, ବାଡ଼ିକି ନେବେ। ତ ଭାତ ବି ଆସି ରହିଗଲା ଏଇଠି। ତ ସାଙ୍ଗମାନେ, ଦେଇ ପିଣ୍ଡରେ ତ ଦେଇ ଦେଇଥିଲେ, ଏଇନା ବାରିରେ ଦେବେ ବୋଉ ଆମର। ଯାହା ରୋଷେଇ ହେଇଛି ସବୁ ଯାକ ବାରିରେ ଦିଆହବ। ବୋଉ, ପଡ଼ିଲା ତଳେ ଭାତ। କ୍ଷୀରି ଆଣୁନା, କ୍ଷୀରି ରୁହ ଗୋଟେ କ୍ଷୀରି। ସାଙ୍ଗମାନେ, ବୋଉମାନେ ଆମର ଏବେ ବାରିରେ ଦେବେ। ତାଙ୍କ ଶାଶୁ ମା ବା ସେ ଗୋଡ଼ ଧୋଇଲେ ନା, ସେ ଗୋଡ଼ ପୁରା ନାସ୍ନା କରିଦେଲେ, କରି ଘର ପୁରା ନାସ୍ନା କରିଦେଲେ ଚୁଲି ପାଖରୁ କଳା ଆଣିକିରି। ତ ସାଙ୍ଗମାନେ, ଏଠି ବୋଉ ଆମର ନେବେ ବାରିକି ତାଙ୍କ ଶାଶୁ ମାଙ୍କୁ ଦେବା ପାଇଁ। ତ କ'ଣ ଆଜି କ'ଣ ଟିକେ କହିଦିଅ ସାଙ୍ଗମାନଙ୍କୁ।
ଡାଲମା, ଭାତ, ଖଟା, କ୍ଷୀରି।
ଆଜି କ'ଣ କହୁନା, ଆଜି କ'ଣ?
ଆଜି ମୋ ଶାଶୁ ଶ୍ରାଦ୍ଧ।
ହଁ, ଆଉ ସାଙ୍ଗମାନଙ୍କୁ ଡାକୁନା ଖାଇବାକୁ।
ଆସ, ସବୁ ଖାଇବ।
ହଁ, ଏ ତାଙ୍କ ଶାଶୁ ମା ପାଇଁ ନେଇକିରି ଗଲେ। ଢାଳିହେଲା, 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 ସିଧା ଧର। ତାଙ୍କ ଶାଶୁ ମାଙ୍କୁ ପାଇଁ ନେଇ ଆମର ସବୁ ପିଲାମାନେ ଖାଇଲେଣି। ଏଇଟା ଆମର ବାପା ଖାଉଛନ୍ତି, ଏଇଟା ଆମର ଭାଇ ଖାଉଛନ୍ତି। ଭାଇ, କ'ଣ ହେଇଛି ଟିକେ କୁହ। ରୋଷେଇଆ ମୁଁ ନା, ଆଇଟମଟା କ'ଣ ହେଇଛି ଟିକେ କହିବ।
ଇଏ ମିସ୍ତ୍ରୀ କିଏ?
ମିସ୍ତ୍ରୀ ମୁଁ ପା, ସେ ନେଇକି ପଚାରୁଛି। ଭଲ ହେଇଛି? ଆଚ୍ଛା, ଭାଇ କହିଲେନି ଭଲ ହେଇଛି ମାନେ ଭଲ ହେଇଥିବ। ଆଉ ବାବା, କ୍ଷୀରି ଟିକେ ଖାଉନା।
କିଛି ଆମର ଦରକାର।
ବିପୁଲ ଖାଉଛନ୍ତି। କ'ଣ ହେଲା ବାପୁଲ? ତ ସାଙ୍ଗମାନେ, ଏ ଆମର ବିଲ କରନ୍ତି, ଖାଉଛନ୍ତି ବସି। କ'ଣ ହେଇଛି? ଭଲ ହେଇଛି? ହଁ, ଆଉ କ'ଣ ଖାଇବ? ଡାଲମା? ହଁ, ଆଉ କହୁନା। ଏଠି ଦେଖନ୍ତୁ ମୋ ଶ୍ୱଶୁର ଆଉ ଏଇଠି ମୋ ନଣନ୍ଦ। ଦେଖନ୍ତୁ, ମୋ ଶ୍ୱଶୁର ଟିକେ ଦେଖନ୍ତୁ, ଖାଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମୋ କୁନି ନଣନ୍ଦକୁ ଦେଖନ୍ତୁ। କ'ଣ ହେଇଛି ନଣନ୍ଦ? ନଣନ୍ଦ ରାଣୀ, ଖାଉଛ? କିସ ହେଇଛି? କ'ଣ କିଛି କହୁନି। ଘାଣ୍ଟ ନ ଆଣିକି ଆଇଛନ୍ତି, ଖାଲି ପଳେଇ ଆଇଛନ୍ତି। ଘାଣ୍ଟ ଟିକେ ନେଇ ଆସିବା କଥା ନୁହଁ? ଆଉ ଶ୍ୱଶୁର ମହାଶୟ କିଛି କହୁନାହାନ୍ତି, କ'ଣ ହେଇଛି?
ଡାଲମା ଟିକେ ଆଣ ଏଇ।
ଏଠି ମୋ ଶାଶୁ ମା ଖାଇଲେଣି ତାଙ୍କ ଶାଶୁ ମାଙ୍କ ହାଣ୍ଡିରେ। ଟିକେ କ'ଣ କୁହ ବୋଉ।
ଖାଇବ ଆସ। ଡାଲମା, ଭାତ, ଖଟା, କ୍ଷୀରି, କଦଳୀ ଭଜା।
ହେଇ ଆସ ସାଙ୍ଗମାନେ, ଆସ। ଶାଶୁମା ଆମର ଖାଇଲେଣି। ଏଇଠି ଆମର ସବୁ ଘାଣ୍ଟ ସବୁ କିଏ ଦେଇଛନ୍ତି? ପଡ଼ୋଶୀ ସବୁ ଘାଣ୍ଟ ଦେଇଛନ୍ତି, ଘାଣ୍ଟ ବି ଖାଉଛନ୍ତି। ଏଇଠି ଆମର ପଇଡ଼ା ଆଉ ଖାଉଛନ୍ତି। ଆଉ ପଇଡ଼ା ବାବୁଙ୍କର ଖାଲି ଭାତ। ଏଇ ଡାଲମା ଟିକେ ଦିଅନ୍ତି। ସାଙ୍ଗମାନେ, ଏଠି ଦେଖନ୍ତୁ, ପଇଡ଼ା ବାବୁ ଆମର ଖାଉଛନ୍ତି। କ'ଣ ହେଇଛି କୁହ? ଆଜି ଜେଜେମା ଶ୍ରାଦ୍ଧରେ ଆଇଟମ୍ ସବୁ ହେଇଛି କ'ଣ କହୁନା?
ଟିକେ ପାଣିଆ ଡାଲମା ହେଇଯାଇଛି।
ହୁଁ, ପାଣିଆ ହେଇଛି। ତାପରେ ଆଉ ଖଟା କ'ଣ ହେଇଛି? ଅଲଣା?
ଖଟା ଅଲଣା।
ହଁ, କ୍ଷୀରି ତ ଖାଇନ, କଦଳୀ ଭଜା?
କଦଳୀ ଭଜା ଲୁଣିଆ।
ହଁ, ସତ କହିଲ। ସାଙ୍ଗମାନେ ଦେଖନ୍ତୁ କି ବେଜିତି କଲେ। ଏ ଠୁ ଜେଡ୍ ସମସ୍ତେ କହିଲେ ଭଲ, କିନ୍ତୁ ପଇଡ଼ା ଆଉ ଦେଖନ୍ତୁ କ'ଣ କହିଲେ। ବୋଉ, କ'ଣ ଏଇଆ ପୂଜା କଲେ ସେଇଆ ହେଇଛି?
ନା, ଭଲ ହେଇଛି, ସେ ମିଛରେ କହୁଛି।
ହେଲା, ଏତେ ଅପମାନ ଦେଲ ମତେ ଲାଷ୍ଟରେ। ହଁ, ଆଉ ଆମେ ଖାଇଲେ ଜଣା ପଡ଼ିବ ଆଉ କ'ଣ ହେଇଛି। ସମୟ ବର୍ତ୍ତମାନ ହେଲାଣି ଦେଖନ୍ତୁ 2ଟା 45, ମାନେ 3ଟା ବାଜିବ। ବର୍ତ୍ତମାନ ଆମର ପତ୍ର ଏଠି ଦେଖନ୍ତୁ, ଭାତ, ଡାଲମା, ଭଜା, ଖଟା, ତା ସାଙ୍ଗରେ କଞ୍ଚା ଲଙ୍କା। ଆମର ମ୍ୟାଡ଼ାମ୍ ଏଠି ଦାବି ଦେଇ ଯାଉଛନ୍ତି, ଦାବି ଦେଇ ଯାଉଛନ୍ତି, ଆଉ ଅନଉନାହାନ୍ତି। ହଁ, ଟିକେ ଅନାଉ। ଆଉ ଏଠି ଆମର ନନା ବି ଖାଉଛନ୍ତି। ତ ବହୁତ ହେଲ୍ପ ଆମକୁ କରିଛନ୍ତି ଆଜି। ବର୍ତ୍ତମାନ ମୁଁ ଖାଇବି ଆଉ କ'ଣ ହେଇଛି କହିବି। ତ ସାଙ୍ଗମାନେ ଆସନ୍ତୁ, ଆମର ତ ଏଠି ଦୁଇ ଯାଙ୍କର ପତ୍ର ରେଡ଼ି। ଯେ ଖାଇବେ ଆସନ୍ତୁ। ସମସ୍ତଙ୍କୁ ଡାକୁଛି, ସବୁ ମୋର ଅଲ୍ ୟୁଟ୍ୟୁବ୍ ଫ୍ରେଣ୍ଡ ମାନଙ୍କୁ, ସବୁ ଭାଇ ଆଉ ଭଉଣୀମାନଙ୍କୁ। ତ କମେଡ଼ି ଭାଇ, ତମକୁ ଡାକିନି ବୋଲି କହୁଥିଲ, ଆଜି ଡାକିଲେ। ଆସ, କଦଳୀ ଖାଇବା ଆସ, କଞ୍ଚା କଦଳୀ, ଆମ୍ବୁଲ ଖଟା। ତମେ ଟିକେ ଡାକୁନା, ତମେ ଟିକେ ଡାକ।
ମୋ ସାଙ୍ଗ ପିଲା।
ହୁଁ, ଡାକ ଡାକ ଡାକ, ହଁ, ଡାକ ଡାକ।
ମୋ ସାଙ୍ଗ ପିଲା, ଆସ ଖାଇବ।
ଆସରେ, କିଏ ଖାଇବ ଭାତ, ଡାଲମା, ଖଟା, ଭଜା?
ମୁଁ ଟିକେ ଡାକିବି।
ହୁଁ, ଡାକୁନା। ଆରେ ମୋ
ହନି, ମିନି ଆଉ ରାଜୁ, ବିଜୁ।
ହୁଁ, ସମସ୍ତେ ଆସରେ। ସମସ୍ତେ ଆସ।
ସାଡେ ରହିଲ, ଆଡେ ହେଇଛି।
ଆଉ ମୋ ୟୁଟ୍ୟୁବ ଫ୍ରେଣ୍ଡ ମାନଙ୍କୁ ଡାକ।
କିଏ ଖାଇବ? ତମେ ଆସ, ଶୀଘ୍ର ଖାଇବ।
ୟୁଟ୍ୟୁବ ଫ୍ରେଣ୍ଡ ମାନଙ୍କୁ ଡାକ।
ତମ ଶାଶୁ ମା ଖାଇବ।
ହଁ। ଶୁଣୁନା କ'ଣ, ମୋର ୟୁଟ୍ୟୁବ ଫ୍ରେଣ୍ଡ ମାନଙ୍କୁ ଡାକ। ତମ ନାତୁଣୀ ବୋଉ ମାନଙ୍କୁ ତ ଡାକିଲ, ୟୁଟ୍ୟୁବ ଫ୍ରେଣ୍ଡ ମାନଙ୍କୁ ଟିକେ ଡାକ।
ନା କଣ? ସମସ୍ତେ ଆମ
ସାଙ୍ଗମାନେ, ସାଙ୍ଗମାନେ କୁହ। ହଁ।
ସାଙ୍ଗମାନେ ସବୁ ଖାଇବ ଆସ।
ଆହ।
ଆମର ଶ୍ରାଦ୍ଧ, ସବୁ ଆସ ଖାଇବ। ମୁଁ ଡାକୁଛି ଶାଶୁ।
କଣ କହୁଛନ୍ତି ଦି ଜଣ?
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିବ ଗୋଟେ ନିହାତି ଗୋଟେ କମେଣ୍ଟ କରିବେ। ରହିଲୁ, ଟାଟା। ଟିକେ ଟାଟା କରିଦିଅ। ବାଏ ବାଏ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା।